ଲକ୍ଷ୍ମୀ ନରସିଂହ ମନ୍ଦିରର ନିର୍ମାଣାଥେ ସହଯୋଗର ହାତ ବଢ଼ାଇଲେ ମାନ୍ୟବର ବିଧାୟିକା ପ୍ରତିନିଧି ଓ ଯୁବନେତା ନଚିକେତା। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଆଲିପୁର ପଞ୍ଚାୟତ ପଥରାରେ ଲକ୍ଷ୍ମୀ ନରସିଂହ ମନ୍ଦିର ନିର୍ମାଣ ପାଇଁ ଅନେକ ଲୋକ ସହଯୋଗ କରିଛନ୍ତି। ପୂର୍ବରୁ ଏହି ମନ୍ଦିର ନିର୍ମାଣ ପାଇଁ ପୂର୍ବତନ ଏମ୍ଏଲ୍ଏ ସହଯୋଗ ହାତ ବଢ଼ାଇଥିଲେ। ସ୍ଥାନୀୟ ସରପଞ୍ଚଙ୍କ ସାହାଯ୍ୟ ସହଯୋଗରେ ମନ୍ଦିର କାର୍ଯ୍ୟ ଚାଲିଥିବା ବେଳେ ବର୍ତ୍ତମାନ ମନ୍ଦିର ନିର୍ମାଣ କାର୍ଯ୍ୟ ଅଧା ହେଲାଣି। ମନ୍ଦିରର ସମ୍ପୂର୍ଣ୍ଣ ନିର୍ମାଣ ପାଇଁ ଆହୁରି ଅନେକ ସାହାଯ୍ୟ ସହଯୋଗ ଆବଶ୍ୟକ ରହିଛି। ଆଜି ଆସିକା ମାନ୍ୟବର ବିଧାୟିକାଙ୍କ ପ୍ରତିନିଧି ଓ ଯୁବନେତା ନଚିକେତା ମନ୍ଦିର ନିର୍ମାଣ କାର୍ଯ୍ୟ ପରିଦର୍ଶନ କରିବା ସହ ମନ୍ଦିର ନିର୍ମାଣ ପାଇଁ ସହଯୋଗର ହାତ ବଢ଼ାଇଛନ୍ତି। ସେଥିପାଇଁ ପଥରା ଗ୍ରାମବାସୀମାନେ ଅନେକ ଖୁସି ଅଛନ୍ତି। ତାଙ୍କ ଦୀର୍ଘଦିନର ସ୍ୱପ୍ନ ଗ୍ରାମରେ ମନ୍ଦିର ନିର୍ମାଣ ଶେଷ ହେଲେ ଭଗବାନ ଲକ୍ଷ୍ମୀ ନରସିଂହଙ୍କ ପୂଜା ଅର୍ଚ୍ଚନା ହୋଇପାରିବ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ମନ୍ଦିର ବିଷୟରେ ମୁଁ କହୁଛି, ଆରମ୍ଭ କରୁଛି ବୋଲେ ମୋର 2012 ଯେଉଁ ନିର୍ବାଚନ ଥିଲା, ପଞ୍ଚାୟତ ନିର୍ବାଚନରେ ମୋର ସ୍ତ୍ରୀ ଏଇ ଆଲିପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ହିସାବରେ ଆମେ ଆସିଥିଲୁ। ଯେଉଁଦିନ ଆମର ଇଲେକ୍ସନ୍ ହେବ, ସେଦିନ ଗାଁ ଲୋକ ଲାଗିକିରି ସେଠି ଦେଇଥିଲେ ଯେ ତୁମେ ଏଇ ଇଏରେ ଗୋଟେ ଫୁଲ ଦୂତ ଦେଇକିରି, ଦୀପ ଲଗେଇକିରି ତୁମେ ଯାଇକିରି ଭୋଟ ଦିଅ। ସେଇଟା ଆମେ ଦେଇଥିଲୁ। ତାର ଆଜିକି ପ୍ରାୟ 5 ବର୍ଷ ହେଲା ତାଙ୍କର ଯେଉଁ ଉଦ୍ୟମ ଲାଗିଥିଲା, ସେ ଉଦ୍ୟମରେ କିଛି କାମ ଚାଲିଥିଲା, କିଛି ଅସମ୍ପୂର୍ଣ୍ଣ କାମ ଏବେ ପୁଅ ସରପଞ୍ଚ ହୋଇ ଆସିବା ପରେ ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଆମେ ଦୃଢ଼ୀଭୂତ ହୋଇ ତାର କାର୍ଯ୍ୟକଳାପରୁ ଆମେ ସମ୍ପୂର୍ଣ୍ଣ ଭାବେ ସାହାଯ୍ୟ କରିବା ପାଇଁ ଆମେ ଇଚ୍ଛା ପ୍ରକାଶ କରୁଛୁ। ଆଉ ଛୋଟ ଗାଁ ହେଲେ ମଧ୍ୟ ଗାଁର ଏକତା ଅଛି। ସମସ୍ତଙ୍କର ହାତ ବଢ଼ି ଏମାନେ କେମିତି ମନ୍ଦିରଟି ଉନ୍ନତିକର ହେବ, ଯେମିତି ଦିଅ ବସିବେ, ସବୁ ପ୍ରକାର ସୁବିଧା ପାଇଁ ଆମେ ଯଥାଶକ୍ତି ସାହାଯ୍ୟ କରିବୁ ବୋଲି ଆମେ ମଧ୍ୟ ମତ ପ୍ରକାଶ କରିଛୁ।
ସୀତାରାମ ବେହେରା, ମୁଁ ଗାଁର ଉପସଭାପତି ଅଛି। ବର୍ତ୍ତମାନ ମନ୍ଦିର ସମସ୍ତଙ୍କ ପ୍ରଚେଷ୍ଟାରେ ଚାଲିଛି। ଯେଉଁଟା ପୂର୍ବତନ ଏମ୍ଏଲ୍ଏ ଆମର 3 ଲକ୍ଷ ଟଙ୍କା ଦେଇଥିଲେ, ଆଉ ବର୍ତ୍ତମାନ ଏ ଏମ୍ଏଲ୍ଏଙ୍କୁ ଆମେ ସମସ୍ତ ଦାୟିତ୍ୱ ଦେଇଛୁ। ସରପଞ୍ଚ ଅକ୍ଳାନ୍ତ ପରିଶ୍ରମ କରୁଛି। ମନ୍ଦିର କେମିତି ହେଲେ ଆମେ ଫାଲ୍ଗୁନ ମାସ ଭିତରେ ସାରିବା ପାଇଁ, ସେ ଶେଷ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆସନ୍ତା ଫାଲ୍ଗୁନ ଯେମିତି ମନ୍ଦିର ସରିବ। ଆଉ ଗାଁ ଲୋକ ସହଯୋଗ ଆଉ ମାଗା ଯୋଚ ବି ସମସ୍ତଙ୍କୁ କରାହେବ। ସମସ୍ତଙ୍କ ସହଯୋଗୀ ମନ୍ଦିର କାମ ଆମେ ନିଶ୍ଚିତ ଭାବରେ ସାରିବୁ। ହଁ, ପ୍ରଶାସନ ଆଉ ସହଯୋଗ କରିବାକୁ ଆମେ ଅନୁରୋଧ ମଧ୍ୟ କରିବୁ। ଆଉ ଯେମିତି ଯଥାଶୀଘ୍ର ସାରିବେ, ସମସ୍ତଙ୍କ ସହଯୋଗରେ ଆମ ମନ୍ଦିର କାମ କରିବୁ, ସରିବ। ଓକେ।
ଆମେ ଗୋଟେ ଭକତ, ବୁଝିଲେ? ଆମର ଯେଉଁ 10 ଖଣ୍ଡ 20 ଭାଇ ଆମେ ମିଶିକିରି ଯେଉଁ ପ୍ରହ୍ଲାଦ ନାଟକ ଆମେ ମିଶିକିରି ଗୋଟେ ଗ୍ରୁପ୍ ଯେଉଁ ବନେଇଥିଲୁ, ସେଇ ଭିତରୁ ମୁଁ ଗୋଟେ ଲୀଳାବତୀ। ମୁଁ କିଛି ଗାଇକିରି ଶୁଣିବା ପାଇଁ ବୋଲିକିରି ଅନୁଭୂତି ନେଉଛି। କେତେ ବୁଝାଇଲି ରେ ଧନ ନ ବୁଝିଲୋ, ଏତେ ସରି କଲୋ, ଆଉ କାହା ପାଇଁ ରଖିବି ଜୀବନ, ଶୋକ ସାଗରରେ ଭସାଇଲୋ, ଧନ ଭସାଇଲୋ, ଏତେ ସରି।